ମୁଁ ମେଣ୍ଟ ଫେଣ୍ଟ ବାବଦରେ ଜାଣିନି, କେବଳ ଏତିକି ଆମେ ଜାଣିଛୁ ଯେ ଆମେ ଯେତେବେଳେ ଅବଜର୍ଭର ଅଛୁ ଆମକୁ ଡକରା ହେଇକିନି ଆଗେ ଚଲୁ। ଏବେ ଆମେ ସମସ୍ତେ ଏରିଆରେ ଅଛୁ, ଏବେ କାମ ଅଛି ବୋଲି ମୁଁ ଆସିଛି, ନହେଲେ ସମସ୍ତେ ଆମେ ଏରିଆରେ ଅଛୁ ଏବଂ ଲୋକଙ୍କ ସାଙ୍ଗରେ ଅଛୁ। ବିଜୁ ଜନତା ଦଳର କିଭଳି ଭାବରେ ପ୍ରଚୁର ଭାବରେ ଭୋଟ ହେବ ସେ କାର୍ଯ୍ୟରେ ଆମେ ଲାଗିଛୁ।
କିନ୍ତୁ ଦେଖାଯାଉଛି
ଟିକେଟ୍ କେବେ ସୁଦ୍ଧା ଆସିଯିବ?
କ'ଣ ଆସିବ?
ଟିକେଟ୍ ତାଲିକା।
ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଡିକ୍ଲେୟାର କରିବେ, ଏଥିରେ କିଛି ଅସୁବିଧା ନାହିଁ। ଆମେ ତ ଦଳ ପାଇଁ କାମ କରୁଛୁ ନା।
ଠିକ୍ ସମୟରେ ହେବ।
ଆଜ୍ଞା।
ଆଜ୍ଞା, ସଂସଦୀୟ ବୈଠକ ବସୁଛି, ଦେଖାଯାଉଛି ବିଭିନ୍ନ ସମୟରେ ସାଂସଦମାନେ ଅନୁପସ୍ଥିତ ରହୁଛନ୍ତି।
ନାଇଁ, ସାଂସଦମାନେ ଆସୁଛନ୍ତି, କେହି ଅନୁପସ୍ଥିତ ରହୁନାହାନ୍ତି, ସମସ୍ତେ ଉପସ୍ଥିତ ରହୁଛନ୍ତି।
ସାର୍, କର୍ମୀଙ୍କୁ ଗୋଟେ ବ୍ୟାଡ୍ ମେସେଜ ଯାଉନି ମେଣ୍ଟ ଦ୍ୱନ୍ଦ୍ୱ କ୍ଲିୟର କଟ୍ ନ ହେବାରୁ ଆପଣମାନଙ୍କ ପାଇଁ?
ନାଇଁ, କର୍ମୀମାନେ ତାଙ୍କ ବାଟରେ ସେ ଅଛନ୍ତି, କର୍ମୀମାନେ ତାଙ୍କର ଭୋଟରମାନେ ସବୁ ଯିଏ ଯାହା ବାଟରେ ଅଛନ୍ତି, ସେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳକୁ ବିପୁଳ ଭୋଟ ଦେବା ପାଇଁ ରେଡ଼ି ହେଇକି ଅଛନ୍ତି। ବିଗୁଲ ବାଜି ସାରିଲାଣି, ଲୋକମାନେ ଇଲେକ୍ସନ୍ ମୋଡ଼କୁ ବାହାରି ଗଲେଣି, ଆଉ କିଛି ଅସୁବିଧା ନାହିଁ।